କ'ଣ ଆପଣ ଅତୀତରେ ଘଟିଯାଇଥିବା ଖରାପ ଘଟଣାକୁ ନେଇ ଚିନ୍ତାରେ ଅଛନ୍ତି ଏବଂ କ'ଣ ଆପଣଙ୍କ ଦ୍ୱାରା ଅତୀତରେ କରାଯାଇଥିବା ଖରାପ କାମ ପାଇଁ ଆପଣ ଜୀବନରେ ଆଗକୁ ବଢ଼ି ପାରୁନାହାନ୍ତି? ଶୁଣନ୍ତୁ ସାଙ୍ଗମାନେ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ବ୍ୟାଡ୍ ମେମୋରିଜ୍ ଥାଏ ଆଉ ଅନେକ ଲୋକ ଏହି ବ୍ୟାଡ୍ ମେମୋରିଜକୁ ମନେ ପକାଇ ସବୁବେଳେ ଦୁଃଖରେ ବସି ରୁହନ୍ତି। ଆଉ ଏଇ ବ୍ୟାଡ୍ ମେମୋରିଜ୍ ଗୋଟିଏ ମଣିଷକୁ ଏମିତି ବାନ୍ଧି ରଖେ, ଯାହାଫଳରେ ଗୋଟିଏ ମଣିଷ ନିଜର ବର୍ତ୍ତମାନ ଏବଂ ନିଜର ଭବିଷ୍ୟତ କଥା ଚିନ୍ତା କରିବାକୁ ମଧ୍ୟ ଭୁଲି ଯାଇଥାଏ। ଶୁଣନ୍ତୁ ସାଙ୍ଗମାନେ, ଅତୀତରେ ଯାହା ଘଟି ସାରିଛି ବା ଘଟି ଯାଇଛି, ତାକୁ ଆମେ ବଦଳାଇ ପାରିବା ନାହିଁ ବା ଅତୀତକୁ ଫେରି ଘଟି ଯାଇଥିବା ଖରାପ ଘଟଣାକୁ ଆମେ ସୁଧାରି ପାରିବା ନାହିଁ। କିନ୍ତୁ ଆମ ପାଖରେ ବର୍ତ୍ତମାନ ଯେଉଁ ସମୟ ଅଛି, ତାକୁ ଭଲ ଭାବରେ ବ୍ୟବହାର କରି ଆଗକୁ ଆସୁଥିବା ଆମର ଭବିଷ୍ୟତକୁ ବଦଳାଇ ପାରିବା। ଯଦି ଆପଣ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବାକୁ ଚାହୁଁଛନ୍ତି, ତେବେ ନିଜର ପାଷ୍ଟକୁ ଭୁଲି ଆପଣଙ୍କୁ ପ୍ରେଜେଣ୍ଟରେ କାମ କରିବାକୁ ପଡ଼ିବ। ସେଇଥିପାଇଁ ଅତୀତରେ ଯାହା ହୋଇସାରିଛି ବା ଘଟି ସାରିଛି, ସେ ବିଷୟରେ ଚିନ୍ତା କରିବା ବନ୍ଦ କରନ୍ତୁ। ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଯାହା ଘଟି ସାରିଛି, ସେ ବିଷୟରେ ଯଦି ଆପଣ ଚିନ୍ତା କରି ଏମିତି ବସି ରହିବେ, ତାହେଲେ ଆପଣ ନିଜର ବର୍ତ୍ତମାନକୁ ଏବଂ ନିଜର ଭବିଷ୍ୟତକୁ ମଧ୍ୟ ଖରାପ କରୁଛନ୍ତି। ଆପଣ ଯଦି ଅତୀତରେ ଘଟିଯାଇଥିବା ଘଟଣାକୁ ବା ଖରାପ କାମକୁ ଦିନ ରାତି ନିଜ ମନରେ ଏବଂ ହୃଦୟରେ ଏମିତି ରିପିଟ୍ କରିବେ, ତେବେ ଆପଣ ଜୀବନରେ କିଛି ନୂଆ ନିର୍ଣ୍ଣୟ ନେଇପାରିବେ ନାହିଁ। ଏମିତି ଏଇଥିପାଇଁ ହୋଇଥାଏ କି ଯେତେବେଳେ ଆମର ମସ୍ତିଷ୍କ ଅତୀତରେ ଘଟିଯାଇଥିବା ଖରାପ ଘଟଣାର ବିଚାରରେ ଭର୍ତ୍ତି ହୋଇଥାଏ,
ସେତେବେଳେ ଆମ ମସ୍ତିଷ୍କ ଆଉ ଭଲ ବିଚାର ଏବଂ ଭଲ ପ୍ରେରଣା ଦେବା ଆମକୁ ବନ୍ଦ କରିଦେଇଥାଏ।
ତେଣୁ ଆମେ ସମସ୍ତ କାମରେ ଅସଫଳ ହେଇଯାଉ। ସେଇଥିପାଇଁ ଅତୀତରେ ଯାହା ଘଟି ସାରିଛି, ସେ ସବୁକୁ ଚିନ୍ତା ନ କରି ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ନିଜର ବର୍ତ୍ତମାନ ଏବଂ ନିଜର ଭବିଷ୍ୟତ ଉପରେ ଫୋକସ୍ କରନ୍ତୁ ଏବଂ ଗୋଟିଏ ନୂଆ ଜୀବନ ଆରମ୍ଭ କରନ୍ତୁ। ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଅଧିକ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।